ସୁନା ଚୋରି କୌଶଳ ୟୁଟ୍ୟୁବରୁ ଶିଖିଥିଲେ ରାନ୍ୟା ରାଓ। ଯେତେବେଳେ ସୁନା ଚୋରା ଚାଲାଣ କେସ୍ରେ ରାନ୍ୟା ଦୁବାଇରୁ ତାଙ୍କୁ ଗିରଫ କରାଯାଇଥିଲା, ତାପରେ ଚର୍ଚ୍ଚା ଜୋର ଧରିଛି। ଏବଂ ବଡ଼ କଥା ହେଉଛି କି ସୁନା ସେ କିଭଳି ଚୋରା ଚାଲାଣ କରୁଥିଲେ, ଏସବୁ କୁଆଡ଼େ ଶିଖୁଥିଲେ ୟୁଟ୍ୟୁବ ଏବଂ ୟୁଟ୍ୟୁବର ଭିଡ଼ିଓ ଦେଖି ସେ ସୁନା ଚୋରା ଚାଲାଣ କରୁଥିଲେ। ପ୍ରଥମ ଥର ଲାଗି ଦୁବାଇରୁ ଚୋରାରେ ସୁନା ଆଣିଥିଲି, ଅତୀତରେ କେବେ ଦୁବାଇ ଯାଇନଥିଲି ବୋଲି ମଧ୍ୟ କହିଛନ୍ତି ଅଭିନେତ୍ରୀ ରାନ୍ୟା ରାଓ। ରାଜସ୍ୱ ଗୋଇନ୍ଦା ନିର୍ଦ୍ଦେଶାଳୟ ହେଫାଜତରେ ଥିବା ରାନ୍ୟା ଦୁବାଇରୁ ସୁନା ଚୋରା ଚାଲାଣ ଅଭିଯୋଗରେ ଗିରଫ ହୋଇଛନ୍ତି। ସେ ପ୍ରାୟ 13 କୋଟି ଟଙ୍କାର 14 କିଲୋରୁ ଅଧିକ ସୁନା ସ୍ମଗଲିଂ କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ଡିଆର୍ଆଇର ଜେରା ବେଳେ ସେ କହିଛନ୍ତି କି ଗତ ମାର୍ଚ୍ଚ 1ରେ ସେ ଏକ ବିଦେଶୀ ନମ୍ବରରୁ ଫୋନ୍ କଲ୍ ପାଇଥିଲେ। ଦୁବାଇ ବିମାନ ବନ୍ଦର ଟର୍ମିନାଲ 3ର ଗେଟ୍ ଏ ନିକଟକୁ ଯିବା ଲାଗି ତାଙ୍କୁ ନିର୍ଦ୍ଦେଶ ଥିଲା ଏବଂ ବିମାନ ବନ୍ଦରରେ ସୁନା ସଂଗ୍ରହ କରିବା ସହିତ ସେ ସବୁକୁ ବାଙ୍ଗାଲୁରୁରେ ପହଞ୍ଚାଇବା ଲାଗି ତାଙ୍କୁ ନିର୍ଦ୍ଦେଶ ବି ଦିଆଯାଇଥିଲା ଏବଂ ସିକ୍ୟୁରିଟି ଯାଞ୍ଚ ପରେ ତାଙ୍କୁ ଦୁବାଇରେ ଜଣେ ଅଜଣା ବ୍ୟକ୍ତି ସୁନା ପ୍ରଦାନ କରିଥିଲେ। ତେବେ ବଡ଼ କଥା ହେଲା କି ଅତୀତରେ ବହୁ ଥର ଦୁବାଇ ଯାଇଥିବା ରାନ୍ୟା ନିଜର ବୟାନ ବି ବଦଳାଇଛନ୍ତି ଏବଂ କହିଛନ୍ତି କି ସେ ଏହା ପୂର୍ବରୁ ଦୁବାଇରୁ ସୁନା ଆଣିନଥିଲେ କିମ୍ବା କିଣିନଥିଲେ। ସେ ଆହୁରି ମଧ୍ୟ ସ୍ପଷ୍ଟ କରିଛନ୍ତି କି ବିମାନ ବନ୍ଦରରୁ କ୍ରେପ୍ ବ୍ୟାଣ୍ଡେଜ୍ ଏବଂ କଇଁଚି କିଣିଥିଲେ। ପରେ ସୁନାକୁ ସେ ବିମାନ ବନ୍ଦରର ରେଷ୍ଟରୁମ୍ରେ ଶରୀରରେ ଖଞ୍ଜିଥିଲେ ଏବଂ ସୁନାଗୁଡ଼ିକୁ ଜିନ୍ସ ଏବଂ ଜୋତାରେ ଲୁଚାଇ ରଖିଥିଲେ। ଏସବୁ କୌଶଳ ସେ ୟୁଟ୍ୟୁବରୁ ଦେଖି ଶିଖିଛନ୍ତି। ସେପଟେ ବାଙ୍ଗାଲୋର ପୋଲିସ ବିମାନ ବନ୍ଦରରେ ଝିଅକୁ ସହାୟତା ଲାଗି ଜଣେ ପ୍ରୋଟୋକଲ ଅଫିସର ବାସବରାଜକୁ ରାନ୍ୟାଙ୍କ ବାପା ନିର୍ଦ୍ଦେଶ ଦେଇଥିଲେ ବୋଲି ସୂଚନା ମିଳିଛି। ଅଭିନେତ୍ରୀ ରାନ୍ୟା ହେଉଛନ୍ତି କର୍ଣ୍ଣାଟକ ଡିଜିପି କେ ରାମଚନ୍ଦ୍ର ରାଓଙ୍କ ସାବତ ଝିଅ ରାନ୍ୟା। ତେବେ ସୁନା କିଭଳି ସେ ଚୋରା ଚାଲାଣ କରୁଥିଲେ, ନୂଆ ନୂଆ ତରିକା ସେ ଆପଣାଉଥିଲେ, ୟୁଟ୍ୟୁବ ଦେଖୁଥିଲେ, ୟୁଟ୍ୟୁବ ଭିଡ଼ିଓରୁ ତାଙ୍କୁ ସବୁ ଆଇଡ଼ିଆ ଆସୁଥିଲା କି କେମିତି ସୁନା ଚୋରା ଚାଲାଣ କରାଯାଏ। ଏବଂ ତାଙ୍କର ଯାହା ବୟାନ ଥିଲା କି ପ୍ରଥମ ଥର ଲାଗି ସେ ଦୁବାଇରୁ ଚୋରାରେ ସୁନା ଆଣିଥିଲେ, ଅତୀତରେ କେବେ ମଧ୍ୟ ଦୁବାଇ ଯାଇନଥିଲେ ମଧ୍ୟ କହିଛନ୍ତି। ଏ ମାମଲାରେ ଆପଣ ଦେଖିବେ ଯେତେବେଳେ ରାନ୍ୟା ଗିରଫ ହୋଇଛନ୍ତି, ଅନେକ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। ପ୍ରାୟ 13 କୋଟି ଟଙ୍କାର 14 କିଲୋରୁ ଅଧିକ ସୁନା ସ୍ମଗଲିଂ କରିଥିବା ଜଣାପଡ଼ିଛି।